ମିଠା ଖାଇବାକୁ କିଏ ବା ପସନ୍ଦ କରେନି? ଯେତେବେଳେ ମିଠା ଖାଇବା ପାଇଁ ଆମର ଇଚ୍ଛା ହୁଏ, ଆମେ ଦିନ ରାତି ଭୁଲିଯାଉ। ତୁରନ୍ତ ଆମର ପ୍ରିୟ ଜିନିଷକୁ ଅର୍ଡର କରି ସେଗୁଡ଼ିକ ଖାଇବା ଆରମ୍ଭ କରିଥାଉ। କିନ୍ତୁ ଆପଣ ଜାଣନ୍ତି କି ମିଠା ଖାଇବା ପାଇଁ ଉପଯୁକ୍ତ ସମୟ ଏବଂ ଉପାୟ ଅଛି? ସାଧାରଣତଃ ଦେଖାଯାଏ ଅନେକ ଲୋକ ସକାଳୁ ମିଠା ଜିନିଷରୁ ଦିନ ଆରମ୍ଭ କରନ୍ତି ଏବଂ ଅନେକ ଲୋକ ରାତିରେ ଶୋଇବା ପୂର୍ବରୁ ଟିକେ ମିଠା ଖାଇଦେଇ ଶୋଇଥାନ୍ତି। ଆଉ ଏପରି କରିବା ଦ୍ୱାରା ସେମାନେ ରୋଗକୁ ନିମନ୍ତ୍ରଣ ଦିଅନ୍ତି କହିଲେ ଭୁଲ ହେବନି। ସାଧାରଣତଃ ଚିନି ବା ମିଠା ଜାତୀୟ ଜିନିଷ ଆମ ଦେହ ପାଇଁ ଭଲ ନୁହେଁ, ହେଲେ ବି ଆମକୁ ବେଳେବେଳେ ମିଠା ଖାଇବାକୁ ବହୁତ ଇଚ୍ଛା ହୁଏ। ଆଉ ଆମେ ସେ ଇଚ୍ଛା ପୂରା କରିବାକୁ ଉପଯୁକ୍ତ ସମୟ କ'ଣ ତାହା ଭୁଲିଯାଉ। ତେବେ ଆସନ୍ତୁ ଜାଣିବା ମିଠା ଖାଇବା ପାଇଁ ଉପଯୁକ୍ତ ସମୟ କ'ଣ ଏବଂ ଏହାକୁ ଅନୁସରଣ କରିବା କିପରି। ଅନେକ ଲୋକ ସକାଳୁ ମିଠା ଜିନିଷରୁ ଆରମ୍ଭ କରନ୍ତି ଏବଂ ଅନେକ ଲୋକ ରାତିରେ ଶୋଇବା ପୂର୍ବରୁ ମିଠା ଜିନିଷ ଖାଆନ୍ତି। ଏହା କରି ସେମାନେ ନିଜ ଶରୀରକୁ ଅନେକ ଗଭୀର ରୋଗରେ ପକାଇଥାନ୍ତି। ଆସନ୍ତୁ ଜାଣିବା ମିଠା ଖାଇବା ପାଇଁ ଉପଯୁକ୍ତ ସମୟ କ'ଣ ଏବଂ ଏହାକୁ କିପରି ଆମ ଖାଦ୍ୟରେ ଅନ୍ତର୍ଭୁକ୍ତ କରାଯାଏ। ସକାଳ ଓ ରାତିରେ ମିଠା ଖାଇବା ଦ୍ୱାରା ଏହି ସମସ୍ୟା ସୃଷ୍ଟି ହୁଏ। ସକାଳେ ମିଠା ଖାଇବାର ଅସୁବିଧା କ'ଣ? ସକାଳେ ମିଠା ଖାଇବା ଉଚିତ ନୁହେଁ। ଫାଇବର, ପ୍ରୋଟିନ୍ ଏବଂ ଭିଟାମିନ୍ ପରି ପୁଷ୍ଟିକର ଖାଦ୍ୟ ମିଠା ଜିନିଷରେ କ୍ୱଚିତ୍ ମିଳିଥାଏ। ସକାଳେ ମିଠା ଖାଇବା ଦ୍ୱାରା ଚିନି ସ୍ତର ଶୀଘ୍ର ବଢ଼ିଥାଏ। ସକାଳେ ମିଠା ଖାଇବା ଦ୍ୱାରା ଆପଣଙ୍କୁ ଦିନ ସାରା କ୍ଳାନ୍ତ ଏବଂ ବିରକ୍ତ ଲାଗେ। ରାତିରେ ମିଠା ଖାଇଲେ ଅସୁବିଧା କ'ଣ? ବିଳମ୍ବିତ ରାତିରେ ଆଇସ୍କ୍ରିମ୍ ଏବଂ ମିଠା ଖାଇବା ଦ୍ୱାରା ଶୀଘ୍ର ମୋଟାପଣ ବଢ଼ିପାରେ। ରାତିରେ ମିଠା ଖାଦ୍ୟ ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ମଧ୍ୟ ଶୀଘ୍ର ବଢ଼ିଥାଏ। ଚିନି ବୃଦ୍ଧି ହେତୁ ଚିନ୍ତା, ମନୋବଳ ପରିବର୍ତ୍ତନ, ଅନିଦ୍ରା, ହଜମ ପ୍ରକ୍ରିୟା ଏବଂ ମୁଣ୍ଡବିନ୍ଧା ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମିଠା ଖାଇବା ପାଇଁ ଉପଯୁକ୍ତ ସମୟ କ'ଣ? ବିଶେଷଜ୍ଞଙ୍କ କହିବା ଅନୁଯାୟୀ ମିଠା ଜିନିଷ ଖାଇବା ପାଇଁ ସବୁଠାରୁ ଭଲ ସମୟ ହେଉଛି ଅପରାହ୍ନ। କିନ୍ତୁ ଯଦି ତୁମେ ଖାଇବା ପରେ ତୁରନ୍ତ ମିଠା ଜିନିଷ ଖାଅ, ଏହା ଫୁଲିବା ପାଇଁ କାରଣ ହୋଇପାରେ। ତେଣୁ ମଧ୍ୟାହ୍ନ ଭୋଜନର 1 ଘଣ୍ଟା ପରେ ଆପଣ ମିଠା ଜିନିଷ ଖାଇବା ଉଚିତ। ବାସ୍ତବରେ ଯଦି ଆପଣ ମଧ୍ୟାହ୍ନ ଭୋଜନର 1 ଘଣ୍ଟା ପରେ ଚିନି ଖାଆନ୍ତି, ତେବେ ଏହା ଆପଣଙ୍କ ଶରୀରକୁ ଦିନସାରା କ୍ୟାଲୋରି ଜଳାଇବା ପାଇଁ ସମୟ ଦେଇଥାଏ। ଆହୁରି ମଧ୍ୟ କିଛି ମିଠା ଖାଇବା ପରେ କିଛି ସମୟ ଚାଲିବା ଜରୁରୀ। ମଧ୍ୟାହ୍ନ ଭୋଜନ ପରେ ମିଠା ଜିନିଷ ସବୁବେଳେ ଖାଇବା ଉଚିତ। ଏଥିସହ ଯଦି ଆପଣ ମିଠା ଏବଂ ଆଇସ୍କ୍ରିମ୍ ବଦଳରେ ଫଳ ଖାଉଛନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅଧିକ ଭଲ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।